ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗାଁ ରାସ୍ତା ପାଲଟିଛି ମରଣ ଯନ୍ତା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗଁଦିଆରୁ ସନ୍ଥପୁର ଭାୟା ସନ୍ଥସାର ଦେଇ ଯାଇଥିବା ଆର୍ଡି ରାସ୍ତାଟି ଆଜକୁ ପ୍ରାୟ ସପ୍ତାହରୁ ଅଧିକ ହେବ ରାସ୍ତାଟି ଅଧାରୁ ଅଧିକ ଭାଙ୍ଗି ଯାଇଛି। ଆଉ ଅସରାଏ ବର୍ଷା ହେଲେ ଗମନାଗମନରେ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। ଏହି ରାସ୍ତାଟି ଉପରେ 6 ଗୋଟି ପଞ୍ଚାୟତର ଜନସାଧାରଣ ଦୈନନ୍ଦିନ ଗଁଦିଆ ବ୍ଲକ, ତହସିଲ ଓ ଥାନାକୁ ନେଇ ଗମନାଗମନ କରିଥାନ୍ତି। ଯଦି ରାସ୍ତା ବିଚ୍ଛିନ୍ନ ହୁଏ, ତାହେଲେ ଗଁଦିଆ ହେଡ଼କ୍ୱାର୍ଟର 7 କିଲୋମିଟର ପରିବର୍ତ୍ତେ 30ରୁ 35 କିଲୋମିଟର ରାସ୍ତା ବୁଲିକି ଆସିବାକୁ ହେବ। ନିଜ ଦଳର ଶାସନ ରାଜ୍ୟରେ ଚଳୁଥିବେ ବିଆର୍ଡି ଡିପାର୍ଟମେଣ୍ଟ ଜେଇ, ଏସ୍ଡିଓ ଓ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଏ ରାସ୍ତାର ଅତି ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ କରିବା ସହିତ ସମସ୍ୟାର ସମାଧାନ ଚଳିତ ମାସ 22 ତାରିଖ ପୂର୍ବରୁ ଯଦି ସମାଧାନ ନ କରେ ଜିଲ୍ଲା ପ୍ରଶାସନ, ତାହେଲେ ଗଁଦିଆ ବିଜେଡି କର୍ମୀ ଓ ସନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଜନସାଧାରଣଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଁଦିଆ ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା ଗଣମାଧ୍ୟମକୁ ସୂଚନା ଦେଲେ।
ନା ହେଲା ବଳରାମ ପରିଡ଼ା, କମିଶନ ପୂର୍ବକୁ।
ଆପଣଙ୍କର ଗଁଦିଆ ଠାରୁ ସନ୍ତପୁର ରାସ୍ତା ଯାହା ବିଚ୍ଛିନ୍ନ ହେବାକୁ ବସିଲାଣି, ଅଧାରୁ ଅଧିକ ରାସ୍ତା ଭାଙ୍ଗି ଯାଇଛି। ଆଗାମୀ ଦିନରେ ବାତ୍ୟା ଆସୁଛି, ତାପରେ କ'ଣ କହିବେ ଆଉ ସରକାରଙ୍କୁ କ'ଣ କହିବେ?
ନାଇଁ, ସରକାରଙ୍କୁ ପ୍ରକୃତରେ ମୁଁ ଧନ୍ୟବାଦ ଦେବି। ଏଇ ରାସ୍ତା ବହୁତ ଦିନ ହେଲା ଅବହେଳିତ ହେଇକି ପଡ଼ିଥିଲା। ସରକାରଙ୍କ ଦ୍ୱାରା ଯେଉଁ ବିଜୁ ସେତୁ କାର୍ଯ୍ୟ ହେଲା, ପ୍ରକୃତରେ ଯଦି ଏକ୍ଜିକ୍ୟୁଟିଭ ଆଉ ଜେଇ ସାର୍ ଆଜି ଏପଟେ ୱାଲ୍ ଦେଇଥାନ୍ତେ, ଆଜି ଏଇ ରାସ୍ତା ଭୁଶୁଡ଼ି ନଥାନ୍ତା। ଏ କଥା। ଦ୍ୱିତୀୟ କଥା, ଏ ରାସ୍ତା ନିହାତି ଏପଟେ 9ଟି ପଞ୍ଚାୟତ ଏ ରାସ୍ତା ସହିତ ଯାଇକି ଯିବା ଆସିବା କରୁଛନ୍ତି। ମେଡ଼ିକାଲଠୁ ଭଲ ମନ୍ଦଠୁ କେଉଁ ଲୋକ ଜାଣିନଥିବ, ଧର ଏପଟୁ ଡାଇରେକ୍ଟ ଆକ୍ସିଡେଣ୍ଟ ହେବ ବି ଜୀବନ ପଳେଇବ। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରି ଆମର ମାନ୍ୟବର ବିଧାୟକଙ୍କୁ ବି ଆମେ କହିବୁ, ଏ ରାସ୍ତାଟି କିନ୍ତୁ ତୁରନ୍ତ କାମ ହେବ ବୋଲି।
ନାଇଁ, ଏଠି କଥା ଉଠୁଛି ଅନେକ ଓଭରଲୋଡ଼ ଗାଡ଼ି ବି ଏକରେ ଯିବା ଆସିବା କରେ। ଏଇ ରାସ୍ତା ଭାଙ୍ଗିବାର ଦୁଇ ତିନି କାରଣ କ'ଣ?
ଏ ଦୁଇ ତିନିଟା କାରଣ ମୁଖ୍ୟ ହେଲା, ଯଦି ୱାଲ୍ ହେଇଥାନ୍ତା ରାସ୍ତା ଭାଙ୍ଗି ନଥାନ୍ତା। ଦ୍ୱିତୀୟରେ ଏପଟେ 40 ଟନ୍ ଭଳିଆ ଗାଡ଼ି, ଯେଉଁ ବାଲି ଗାଡ଼ି, ପଥର ଗାଡ଼ି ଯିବା ଆସିବା କରୁଛି, ଯେଫଳରେ ରାସ୍ତା ଉପରେ ପ୍ରେସର ପଡ଼ୁଛି। ଏ ରାସ୍ତା ସେଇ ହିସାବରେ ଦୁଇପଟେ ତାତି କୂଳ ଯେତେବେଳେ ଏରିଆ ପାଣି ଅଛି, ଏଠି ନାଳ ଅଛି, ଯେଫଳରେ ଏଇଟା ଭାଙ୍ଗିବାର ମୁଖ୍ୟ ଉଦ୍ଦେଶ୍ୟ।
କ'ଣ ଆର ସମାଧାନ ରାସ୍ତା କ'ଣ?
ଏହାର ସମାଧାନ ହେଲା ମୁଖ୍ୟ ସାଇଡ଼ରେ ପୁରା ୱାଲ୍ ହେବ, କଂକ୍ରିଟ ୱାଲ୍ ଯଦି ହେବ ତାହେଲେ ଆଉ
24 ତାରିଖ ବାତ୍ୟା ଆସୁଛି, 24 ତାରିଖ ପୂର୍ବରୁ କଂକ୍ରିଟ ୱାଲ୍ ହେଇଯିବ?
24 ତାରିଖ ଭିତରେ ଆମେ ଯାହାହେଲେ ଯେତେବେଳେ ସ୍ଥାନୀୟ ସରପଞ୍ଚ ଆଉ ବ୍ଲକ ସଭାପତି କହିଲେଣି, ମାନ୍ୟବର ବିଧାୟକଙ୍କୁ ବି ଜଣେଇବେ, ଏକ୍ଜିକ୍ୟୁଟିଭ ସହିତ କଥା ହେବେ, କିନ୍ତୁ ତୁରନ୍ତ କରିବା ପାଇଁ, ନହେଲେ ଏଠି ନିହାତି ଲୋକମାନଙ୍କର ଜୀବନ ପ୍ରତି ବିପଦ ଅଛି, ମେଡ଼ିକାଲଠୁ ଆକ୍ସିଡେଣ୍ଟଠୁ।
ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।